ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜନ ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ, ନାମ ଅନୁସାରେ ତୁଳା ରାଶି, ସେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ମଧ୍ୟମ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ତୃତୀୟ ଘରେ ରହିବେ, ଯେତେବେଳେ ରାହୁ ପଞ୍ଚମ ଘରେ, ଶନି ଷଷ୍ଠ ଘରେ, ବୃହସ୍ପତି ନବମ ଘରେ ଏବଂ କେତୁ ଏକାଦଶ ଘରେ ରହିବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ରହିବ। ଆର୍ଥିକ ଲାଭର ସମ୍ଭାବନା ରହିବ। ଖର୍ଚ୍ଚ ଉପସ୍ଥିତ ରହିବ, କିନ୍ତୁ ସେଗୁଡ଼ିକ ମଧ୍ୟମ ରହିବ। ତେଣୁ ଆର୍ଥିକ ଚ୍ୟାଲେଞ୍ଜ ଆପଣଙ୍କୁ ଅଧିକ ହଇରାଣ କରିବ ନାହିଁ। ଚାକିରି କରୁଥିବା ଲୋକମାନେ ଏକ ଇଚ୍ଛିତ ସ୍ଥାନାନ୍ତରଣ ପାଇପାରନ୍ତି ଏବଂ ସେମାନଙ୍କ ଚାକିରିରେ ସ୍ଥିରତା ଦେଖିପାରନ୍ତି। ବ୍ୟବସାୟୀମାନେ କଠିନ ପରିଶ୍ରମ ପରେ ଧୀରେ ଧୀରେ ସଫଳତା ପାଇବା ଆରମ୍ଭ କରିବେ। ପାରିବାରିକ ମାମଲାରେ ସମସ୍ୟା କମିଯିବ, କିନ୍ତୁ କିଛି ନୀତି ଏବଂ ସମ୍ପତ୍ତି ସମସ୍ୟା ଦେଖାଦେଇପାରେ। ମାସଟି ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ରହିବ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ବିତାଇବାରେ ଉପଭୋଗ କରିବେ। ବିବାହିତ ବ୍ୟକ୍ତି ଉତ୍ଥାନ ପତନ ଅନୁଭବ କରିପାରନ୍ତି। ମାସର ଶେଷ ଭାଗରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ ସମ୍ପତ୍ତି କିଣିପାରନ୍ତି। ସ୍ୱାସ୍ଥ୍ୟ କିଛିଟା ଭଲ ରହିବ। ଆପଣ ଆପଣଙ୍କ କାନ୍ଧ କିମ୍ବା କାନରେ ସମସ୍ୟା ଅନୁଭବ କରିପାରନ୍ତି। ଏହି ମାସ ଛାତ୍ରମାନଙ୍କ ପାଇଁ ଭଲ ସଫଳତା ପାଇଁ ଚେଷ୍ଟା ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ହେବାର ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିମାନେ ଇଚ୍ଛିତ ସ୍ଥାନାନ୍ତର ପାଇପାରନ୍ତି, କାରଣ ତୃତୀୟ ଘରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଥିବାରୁ କିଛି ସହକର୍ମୀ ଆପଣଙ୍କ ପକ୍ଷରେ ରହିପାରନ୍ତି, ଯେତେବେଳେ ଅନ୍ୟମାନେ ଆପଣଙ୍କ ବିରୁଦ୍ଧ ରହିପାରନ୍ତି ଏବଂ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ମାସ ସାରା ଷଷ୍ଠ ଘରେ ଶନି ଥିବାରୁ ଆପଣ ଆପଣଙ୍କ ଚାକିରିରେ ନିଷ୍ଠାର ସହିତ କାର୍ଯ୍ୟ କରିବେ, ଆପଣଙ୍କ ସ୍ଥିତିକୁ ମଜବୁତ କରିବେ। ପ୍ରିୟ ଦର୍ଶକ, ଚାକିରି ସ୍ଥିରତା ପାଇଁ ପରିସ୍ଥିତି ସୃଷ୍ଟି ହେବ, ଯାହା ଆପଣଙ୍କୁ ଶକ୍ତି ସହିତ ଆଗକୁ ବଢ଼ିବାକୁ ଅନୁମତି ଦେବ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଦଶମ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ବୃତ୍ତିଗତ ପରିସ୍ଥିତିକୁ ଉନ୍ନତି କରିବ। ତଥାପି କେତେକ ପରିସ୍ଥିତି ଆସିବ ଯାହା ଆପଣଙ୍କୁ ଆପଣଙ୍କ କାମରେ ବିଚଳିତ କରିପାରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ସମସ୍ୟା ଏଡ଼ାଇବା ପାଇଁ ଅଧିକ ସମର୍ପଣ ସହିତ କାମ କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ସପ୍ତମ ଘରର ଅଧିପତି ମଙ୍ଗଳ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ତୃତୀୟ ଘରେ ରହିବେ ଏବଂ ଶେଷ ଭାଗରେ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ, ଯାହା ବ୍ୟବସାୟିକ ଉତ୍ଥାନ, ତରବରିଆ ଏବଂ ପ୍ରୟାସକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିବେ। ମାସର ଶେଷ ଭାଗରେ ସମସ୍ୟା ଗୁଡ଼ିକ ତୁଳନାତ୍ମକ ଭାବରେ ଶୀଘ୍ର ସମାଧାନ ହେବ ଏବଂ ବ୍ୟବସାୟରେ ମଧ୍ୟ ସମୃଦ୍ଧି ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଏହି ମାସଟି ଭଲ ରହିବାର ଆଶା କରାଯାଉଛି, କାରଣ ଶନି ମାସ ସାରା ଷଷ୍ଠ ଘରେ ବାସ କରିବେ, ଦ୍ୱାଦଶ ଘରେ ଦୃଷ୍ଟି ରଖିବେ, ଯାହା ଛୋଟ ଖର୍ଚ୍ଚ ସୃଷ୍ଟି କରିବ, କିନ୍ତୁ ସେଗୁଡ଼ିକ ମଧ୍ୟ ହ୍ରାସ କରିବ। କେତୁ ମାସ ସାରା ଏକାଦଶ ଘରେ ବାସ କରିବେ, ଯାହାଫଳରେ ଆପଣଙ୍କର ଆୟ ଏବଂ ନିୟନ୍ତ୍ରିତ ଖର୍ଚ୍ଚରେ ଉଲ୍ଲେଖନୀୟ ବୃଦ୍ଧି ହେବ। ନିୟନ୍ତ୍ରିତ ଖର୍ଚ୍ଚ ଆପଣଙ୍କର ଅପବ୍ୟବହାରକୁ ଦୂର କରିବ।
ଏବଂ ଆପଣଙ୍କ ଟଙ୍କାର ଗୁରୁତ୍ୱ ବୁଝିପାରିବ। ମାସର ଶେଷ ଭାଗରେ ମଙ୍ଗଳ ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଏକାଦଶ ଘରେ ଦୃଷ୍ଟି ଦେବେ। ଆୟ ବୃଦ୍ଧି ଏବଂ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ସୃଷ୍ଟି କରିବ। ପରିବାର ଯଦି ଆମେ କହିବା, ସାମାଜିକ ପରିସ୍ଥିତିକୁ ବା ପରିସରକୁ ମଜବୁତ କରିବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିପାରେ। ଆପଣଙ୍କର ଧୈର୍ଯ୍ୟ ସହିତ ଆଗକୁ ବଢ଼ିବା ଉଚିତ ଏବଂ ସୁନିଶ୍ଚିତ ନିଷ୍ପତ୍ତି ନେବା ଉଚିତ। ଆପଣଙ୍କ ପାଣ୍ଠିରୁ ସର୍ବୋତ୍ତମ ବ୍ୟବହାର ସୁନିଶ୍ଚିତ କରିବା ଏବଂ କ୍ଷତିକୁ ରୋକିବା ଉଚିତ। ଏହି ମାସ ଷ୍ଟକ୍ ବଜାରରେ ନିବେଶ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ତେଣୁ ଆପଣ ଜଣେ ଯୋଗ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ ଏବଂ ଆପଣଙ୍କ ନିବେଶ କରିବା ପୂର୍ବରୁ ବଜାର ଗତିବିଧି ଉପରେ ନଜର ରଖିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଭଲ ରହିବ, କିନ୍ତୁ ଛୋଟ ଛୋଟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ତୃତୀୟ ଘରେ ଗ୍ରହମାନଙ୍କର ପ୍ରବଳ ପ୍ରଭାବ ଏବଂ ଷଷ୍ଠ ଘରେ ଶନିଙ୍କ ପ୍ରଭାବ ହେତୁ ଆପଣଙ୍କୁ ଜଣେ ଯଦି ଆମେ କହିବା ENT ବିଶେଷଙ୍କୁ ଦେଖା କରିବାକୁ ପଡ଼ିପାରେ। ଆପଣଙ୍କର କାନ୍ଧ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ଏହି ସମୟରେ ଯାତ୍ରା କରିବା ସମୟରେ ସତର୍କ ରୁହନ୍ତୁ, କାରଣ ଏହା କାନ୍ଧରେ ଆଘାତ ଏବଂ ଗଣ୍ଠି ଯନ୍ତ୍ରଣା ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ଏହି ପରିସ୍ଥିତି ପରିବର୍ତ୍ତନ ହେବ ଏବଂ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହୋଇଯିବ। ମାନସିକ ଚାପ ମଧ୍ୟ ହ୍ରାସ ପାଇବ ଏବଂ ଆପଣଙ୍କ ଅଧିକ ଶକ୍ତି ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକ ସମାପ୍ତ କରିପାରିବେ। ଆପଣ ଆଳସ୍ୟକୁ ପରିତ୍ୟାଗ କରି କଠିନ ପରିଶ୍ରମ କରିବା ଏବଂ ଆପଣଙ୍କ ଶରୀରକୁ କ୍ଳାନ୍ତ କରିବା ଉଚିତ, ଯାହାଦ୍ୱାରା ଆପଣ ରାତିରେ ପର୍ଯ୍ୟାପ୍ତ ନିଦ ପାଇପାରିବେ, ନଚେତ୍ ସ୍ଥୂଳତା ବୃଦ୍ଧି ପାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପ୍ରେମ ଜୀବନ ଏବଂ ବିବାହ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଏହି ମାସ ଅନୁକୂଳ ରହିବ। ମାସ ସାରା ପଞ୍ଚମ ଘରେ ରାହୁ ଅବସ୍ଥାନ କରିବା ସହିତ ଆପଣ ଆପଣଙ୍କ ପ୍ରିୟଜନଙ୍କ ଠାରୁ ମିଠା କଥା କହି ଆକର୍ଷିତ କରିପାରିବେ ଏବଂ ସେମାନଙ୍କୁ ଖୁସି ରଖିବାରେ ଅନେକାଂଶରେ ସଫଳ ହେବେ। ସେମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ ଏବଂ ଆପଣ ପ୍ରାୟତଃ ହାସ୍ୟ ରସପୂର୍ଣ୍ଣ ମନ୍ତବ୍ୟ ଦେବେ, ଯାହା ସେମାନଙ୍କୁ କୁଣ୍ଡାଇବ ଏବଂ ସେମାନଙ୍କ ମୁହଁରେ ହସ ଆଣିବ। ତଥାପି ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ଟିକେ ଗମ୍ଭୀର ହେବାକୁ ପଡ଼ିବ, କାରଣ ଗମ୍ଭୀର ନ ହୋଇ ସମ୍ପର୍କ ବଜାଇ ରଖିବା କଷ୍ଟକର, ନଚେତ ସମସ୍ୟା ଉପୁଜିବ। ପ୍ରିୟ ଦର୍ଶକ ବନ୍ଧୁ, ଭଲ ଖବର ହେଉଛି ଯେ ଆପଣ ଯେତେ କାମ କରିବେ ଆପଣଙ୍କର ସମ୍ପର୍କ ସେତେ ମଜବୁତ ହେବ ଏବଂ ଆପଣଙ୍କ ପ୍ରିୟଜନଙ୍କର ଆପଣଙ୍କ ପ୍ରତି ସକାରାତ୍ମକ ଭାବନା ବୃଦ୍ଧି ପାଇବ। ଆପଣଙ୍କ ପ୍ରତି ସେମାନଙ୍କ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ବିବାହିତ ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ଦୁର୍ବଳ ରହିବ। ସପ୍ତମ ଘରର ଅଧିପତି ଯେତେବେଳେ ମଙ୍ଗଳ, ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ସହିତ ତୃତୀୟ ଘରେ ରହିବେ, ଯାହା ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଅହଙ୍କାର ସଂଘର୍ଷ ହେବ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଯୁକ୍ତିତର୍କର ପ୍ରଚୁର ସମ୍ଭାବନା ଅଛି। ତଥାପି ମାସର ଶେଷ ଭାଗରେ ଯେତେବେଳେ ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ଚତୁର୍ଥ ଘରେ ବାସ କରିବେ, ଏହିପରି ପରିସ୍ଥିତିରେ କିଛିଟା କମ ହେବ। ଆପଣ ଏକ ବଡ଼ ସମ୍ପତ୍ତି ମଧ୍ୟ କିଣିପାରନ୍ତି, କିନ୍ତୁ କିଛି ସମସ୍ୟା ଆପଣଙ୍କର ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବ କରିପାରିବେ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଏହି ବିଷୟ ଗୁଡ଼ିକ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମର ସହିତ ସମୟ ବିତାଇ ପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ନାମରେ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ପାରିବାରିକ ପରିସ୍ଥିତି ଉପରେ ନଜର ପକାଇବା ତେବେ ଦ୍ୱିତୀୟ ଘରର ଅଧିପତି ମଙ୍ଗଳ ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ତୃତୀୟ ଘରେ ଏବଂ 16 ତାରିଖରୁ ଆପଣଙ୍କର ଚତୁର୍ଥ ଘରେ ଉଚ୍ଚ ଅବସ୍ଥାରେ ରହିବ ଏବଂ ଆପଣଙ୍କର ଉଚ୍ଚ ରାଶିରେ ପ୍ରବେଶ କରିବେ। ଏହା ଭଲ ପାରିବାରିକ କାର୍ଯ୍ୟକଳାପ ସୁନିଶ୍ଚିତ କରିବ। ପାରିବାରିକ ଆୟ ଏବଂ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଅଛି। ସମ୍ଭବତଃ ଆପଣ ମାସର ଶେଷ ଭାଗରେ ଏକ ବଡ଼ ସ୍ଥାବର ସମ୍ପତ୍ତି କ୍ରୟ କରିପାରିବେ, ଯାହା ସମସ୍ତଙ୍କୁ ଲାଭ ଦେବ। ମାସର ପ୍ରଥମ ଭାଗରେ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ, ତେଣୁ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ମାସର ଶେଷ ଭାଗରେ ଆପଣଙ୍କ ମାତାଙ୍କ ସ୍ୱଭାବ କିଛିଟା ବୃଦ୍ଧି ପାଇପାରେ, କିନ୍ତୁ ଆପଣ ତାଙ୍କଠାରୁ ପ୍ରେମ ଏବଂ ଲାଭ ପାଇବେ। ଆପଣଙ୍କର ଭାଇ ଭଉଣୀମାନଙ୍କ ପାଇଁ ସମୟ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ମାସର ଆରମ୍ଭରେ ସେମାନଙ୍କ ପାଇଁ ଟିକେ ଦୁର୍ବଳ ରହିବ ଏବଂ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ମାସର ଶେଷ ଭାଗରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ଚାଲୁଥିବା ସମସ୍ୟାରେ ହ୍ରାସ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି, କିଛିଟା ଆପଣଙ୍କ ପାଇଁ ଛୋଟମୋଟ ସମସ୍ୟା ଲାଗି ରହିବ। କିଛି କିଛି ଛୋଟ ଛୋଟ ପ୍ରତିକାର ଆମେ କହୁଛୁ, ତାକୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବେ ନା, ଶୁକ୍ରବାର ଦିନ ଆପଣଙ୍କୁ ଏକ ଭଲ ଗୁଣବତ୍ତାର ଉପାଲ ମଣି ପିନ୍ଧିବା ଉଚିତ। ବୁଧବାର ସନ୍ଧ୍ୟାରେ ମନ୍ଦିରରେ କଳା ତେଲ ବା ରାଶି ତେଲ ଦାନ କରନ୍ତୁ। ବୁଧବାର ଦିନ ଗାଈକୁ ସବୁଜ ପାଳଙ୍ଗ କିମ୍ବା ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶନିବାର ସନ୍ଧ୍ୟାରେ ପିପଲ ଗଛରେ ସୋରିଷ ତେଲ କିମ୍ବା ରାଶି ତେଲ ସହିତ ଦୀପ ଜାଳନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଛୋଟମୋଟ ସମସ୍ୟା ଅଛି ଆପଣଙ୍କ ପାଇଁ 2026 ମସିହା ଜାନୁଆରୀ ମାସିକ ରାଶିଫଳ ଅନୁସାରେ ସେ ଧୀରେ ଧୀରେ ଦୂରୀଭୂତ ହୋଇ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।